ସମ୍ପ୍ରତି ଚାଲିଥିବା 18ରୁ 44 ବର୍ଷ ବୟସ ସୀମା ମଧ୍ୟରେ ଭ୍ୟାକ୍ସିନ୍ ପ୍ରୋଗ୍ରାମରେ ହେଉଥିବା ଅନିୟମିତତା ଉପରେ ପ୍ରଦେଶ କଂଗ୍ରେସ କମିଟି ପୂର୍ବତନ ମୁଖପାତ୍ର ଶୁଭେନ୍ଦୁ ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଦିନ 2500ରୁ 3000 ଭ୍ୟାକ୍ସିନ୍ ସ୍ଲଟ୍ସ 10ଟି ଭ୍ୟାକ୍ସିନ୍ ସେଣ୍ଟର ପାଇଁ ଅନଲାଇନ୍ ଆଲଟମେଣ୍ଟ ଦିଅନ୍ତି। କିନ୍ତୁ ଦୁଃଖର କଥା, ସାଇବର କେଫ୍ ଓ ଅନ୍ୟାନ୍ୟ ଯାନ୍ତ୍ରିକ ଧ୍ୟାନ ରଖୁଥିବା ବ୍ୟକ୍ତିବିଶେଷ 2 ମିନିଟ୍ ମଧ୍ୟରେ ଏହାକୁ ଅନଲାଇନ୍ ବୁକିଂ କରି ସାରି ଦିଅନ୍ତି। ଫଳସ୍ୱରୂପ ହଜାର ହଜାର ଅନ୍ୟ ସାଧାରଣ ଲୋକମାନେ ପାଆନ୍ତି ନାହିଁ। ଅନ୍ୟପକ୍ଷରେ ରାସ୍ତାରେ ବିକ୍ରି କରୁଥିବା ପରିବା ଓ ଅନ୍ୟ ବ୍ୟବସାୟୀମାନେ କୋଭିଡ ସଂକ୍ରମଣ କରିବାର ସମ୍ଭାବନା ଅଧିକ ଥିବାବେଳେ ତାଙ୍କୁ ପ୍ରଶାସନ ଅଫଲାଇନ୍ ଭ୍ୟାକ୍ସିନ୍ କରୁନାହାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଗରିବ, ଖଟିଖିଆ ଓ ବସ୍ତିରେ ରହୁଥିବା ଲୋକମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋଗ୍ରାମ ଠାରୁ ବହୁତ ଦୂରରେ ଅଛନ୍ତି। ଉପରୋକ୍ତ ଗରିବ ଶ୍ରେଣୀର ଲୋକମାନଙ୍କର ଭ୍ୟାକ୍ସିନ୍ ତୁରନ୍ତ କରାନଗଲେ ସଂକ୍ରମଣ ବହୁତ ବଢ଼ିଯିବାର ସମ୍ଭାବନା ରହୁଛି। ଏଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏହାକୁ ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଭଦ୍ରକ ମ୍ୟୁନିସିପାଲିଟିର ଅଧିବାସୀ ଅଟେ। ବର୍ତ୍ତମାନ ଚାଲୁଥିବା 18ରୁ 44 ବର୍ଷ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଉପରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରୁଛି ଏବଂ ଅନୁରୋଧ କରୁଛି ଭଦ୍ରକ ଜିଲ୍ଲା ପ୍ରଶାସନକୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମେଜର୍ସ ନେବେ। ମୁଁ କହି ରଖିବା ପାଇଁ ଚାହେଁ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ଭଦ୍ରକ ବ୍ଲକ ପାଇଁ 2500ରୁ 3500 ଭ୍ୟାକ୍ସିନ୍ ବ୍ଲକ୍ ଆଲଟ୍ କରୁଛନ୍ତି ପ୍ରତ୍ୟେକ ଦିନ। ସନ୍ଧ୍ୟାବେଳ 5ଟା ବେଳେ ଯେତେବେଳେ ଅନଲାଇନ୍ ସିଷ୍ଟମରେ ଆରମ୍ଭ ହେଉଛି, ଭ୍ୟାକ୍ସିନ୍ ସ୍ଲଟ୍ ପାଇଁ ବୁକିଂ ଆରମ୍ଭ ହେଉଛି, ସେତେବେଳେ ସାଇବର କେଫ୍ ଏବଂ ଅଲଗା କିଛି ଲୋକ ଯେଉଁମାନଙ୍କର ସ୍କିଲ୍ ଅଛି, ଟେକ୍ନିକାଲ ସ୍କିଲ୍ ଅଛି, ସେମାନେ within 2 to 3 minutes number of sites ଖୋଲିକି ରେଜିଷ୍ଟର କରିକି ଏଟାକୁ ସାରି ଦେଉଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନେ ରାସ୍ତାରେ ପନିପରିବା ବିକ୍ରି କରୁଛନ୍ତି, ଅତ୍ୟାବଶ୍ୟକ ଗ୍ରୋସରୀ ଆଇଟମ୍ ବିକ୍ରି କରୁଛନ୍ତି ଏବଂ ଅଲଗା ଜିନିଷ ବିକ୍ରି କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଲକଡାଉନ୍ ପିରିୟଡ଼ରେ ଯେଉଁ ସମୟ ଦିଆଯାଇଛି ସକାଳୁ 5ରୁ 11ଟା ପର୍ଯ୍ୟନ୍ତ, ସେମାନେ ବେଶୀ ଫାଟାଲ ଭାଇରସକୁ କଣ୍ଟ୍ରାକ୍ଟ କରିବା ପାଇଁ ଏର ସମ୍ଭାବନା ସୃଷ୍ଟି ହେଉଛି, କାହିଁକିନା ସେମାନେ ହଜାର ହଜାର ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କଷ୍ଟମରଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଆପଣ ଜାଣିଛନ୍ତି କ'ଣ କ'ଣ କଷ୍ଟମରମାନଙ୍କର ବା ସାଧାରଣ ଲୋକମାନଙ୍କର ଆୱାରନେସ୍ କେତେ ଅଛି। ତେଣୁକରି ସେମାନଙ୍କୁ ଏନଲିଷ୍ଟ କରାଯାଇକି ସେମାନଙ୍କୁ ଅଫଲାଇନ୍ ଗଭର୍ଣ୍ଣମେଣ୍ଟ ଡେଟାବେସ୍ କ୍ରିଏଟ୍ କରିକି ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବା ଦରକାର। ଏବଂ ତୃତୀୟତଃ, ଯେଉଁ ଗରିବ ଲୋକମାନେ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଯେଉଁମାନେ ସ୍ଲମ୍ସରେ ରହୁଛନ୍ତି, ସେମାନେ ମଧ୍ୟ ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ଅନଲାଇନ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଠାରୁ ବହୁତ ଦୂରରେ। ସେମାନେ ଗରିବ, ଅନହେଲ୍ଦି ମଧ୍ୟ। ତେଣୁକରି ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ସାମିଲ କରାଯାଉ। ଯଦି ଅଫଲାଇନ୍ କରାଯାଇପାରୁଛି ତ ଆହୁରି ବହୁତ ଭଲ ହୁଅନ୍ତା। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ କୌଣସି ଗୋଟେ ନୂଆ ସିଷ୍ଟମକୁ ଡିଭାଇସ୍ କରି, ନୂଆ ମେଥଡୋଲୋଜି ଆଡପ୍ଟ କରି କରି ଭ୍ୟାକ୍ସିନେଟେଡ୍ ଆଉ ଅନଭ୍ୟାକ୍ସିନେଟେଡ୍ କ୍ୟାଟେଗୋରିଜର ଯେଉଁ ଗ୍ୟାପ୍ ସୃଷ୍ଟି ହେଉଛି, କଣ୍ଟ୍ରାକ୍ସନର ପସିବିଲିଟି ବେଶୀ ଆସୁଛି, ତାକୁ ଦୂର କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଉପରେ ଯେଉଁ ତାଙ୍କର ଲକ୍ଷ୍ୟ ଧାର୍ଯ୍ୟ ଅଛି, ତାକୁ କରିବାରେ ସଫଳ ହୁଅନ୍ତୁ। ଧନ୍ୟବାଦ।